Good evening friends, welcome to my channel. Friend, ଚାଲନ୍ତୁ ଆଜି ଦୁଇଟା ରେସିପି ସେୟାର କରିବା ପାଇଁ ଯାଉଛି। ରେସିପି କହିଲେ ଆପଣମାନେ ତ ଜାଣିସାରିବେନି ଥମ୍ବନେଲ୍ରୁ, ମୁଁ ଆଚାର ଦୁଇଟା ଶିଖିବା ପାଇଁ ଯାଉଛି। ଆଉ ଏଇଟା ଯେଉଁ ଆଚାରଟା ଶିଖାଉଛି, ସେଇଟା ହେଉଛି ଆମ୍ବୁଲ ଆଚାର। ଆପଣମାନେ ଜାଣିଥିବେ ଆମ୍ବୁଲରେ ଆଚାର ହୁଏ କି ନାହିଁ, ସେଇଟା ତ ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଆଉ ଯେଉଁମାନେ ଜାଣିନଥିବେ, ଦୟାକରି ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ। ଛୋଟ ଭିଡ଼ିଓଟା ମାତ୍ର 6 ମିନିଟ୍ର ଟୋଟାଲ୍ ଦେଖନ୍ତୁ। ଦୁଇଟା ଯାକ ଆଚାରର ପୁରା ଇଜି ପ୍ରୋସେସ୍ରେ କେମିତି ମୁଁ ବତାଉଛି। ଆଉ ଏଇଟା ଆମ ସାଇଡ଼୍ ଘର ମାଉସୀ କରିଥିଲେ। ମୁଁ ଗଲାବେଳକୁ ଜଷ୍ଟ ସେ ପାଗ କରିସାରିଥିଲେ, କିନ୍ତୁ ମୁଁ ତାଙ୍କଠାରୁ ଯାହା ବି ବୁଝିଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ପୁରା ଡିଟେଲ୍ସ ଜଣାଇ ଦେଉଛି। ସେ ଫାଷ୍ଟ ଗୁଡ଼ଟାକୁ ପାଗ କରିଦେଲେ। ତାଙ୍କଠାରୁ ବୁଝିଲି ବି, ସେ କହିଲେ ଚିନିରେ ବି ପାଗ ହେଇପାରିବ, କିନ୍ତୁ ଗୁଡ଼ରେ ପାଗ କଲେ ଆଚାର ଗୁଡ଼ା ଟିକେ ଟେଷ୍ଟି ହୁଏ। ଯେକୌଣସି ବି ଆଚାର ଆମେ କଲେ ସେଇଟା ଗୁଡ଼ରେ ହିଁ ଭଲ ଲାଗେ। ଗୁଡ଼ଟା ଜାଣିଥିବେ, ପାଗ ହେଲେ ଯେମିତି ଜଷ୍ଟ ଟିକେ ଅଠା ସୂତା ଟାଇପ୍ର ହେବ। ଆମ୍ବୁଲକୁ ମାନେ ଛୋଟ ଛୋଟ କାଟିକି ପିସ୍ କରି ପକାଇଦେବେ। ତାପରେ ଆମ୍ବୁଲକୁ ପକାଇବେ। ଦେନ୍ ତାପରେ ଟିକେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ ଆଉ ମେଥି ଗୁଣ୍ଡ ଏସବୁ ପକାଇ ସାରିଲା ପରେ ଲାଷ୍ଟରେ ସୋରିଷ ତେଲ ଦେବେ। ଆଉ ସୋରିଷ ତେଲଟା ମାନେ ଗରମ ହେବନି, ଥଣ୍ଡା ତେଲ। ଦେନ୍ ହେଙ୍ଗୁ ଦେଇ ତାକୁ ଟିକେ ଟାଇଟ୍ ଜାରରେ ରଖିଦେବେ। ବର୍ଷା ଦିନେ ଜଡ଼ିଲେ ଏଇଟା ମସ୍ତ ଲାଗିବ। ସେଠି ବି ମୁଁ କହିଦେଇଛି, ମୋ ପାଟିରେ ବି ସେଇଟା କହିଛି, ଆପଣମାନେ ବି ନେକ୍ସଟ ଥର ଶୁଣିଦେବେ, ମାନେ ଆଉ ଆଗକୁ ଯେଉଁ ଭିଡ଼ିଓଟା କ୍ଲିପ୍ କରିଛି ସେଥିରେ ବି ଶୁଣିଦେବେ। ବଟ୍ ଏଇଟା ମୁଁ ପରେ କହୁଛି ଭଏସ୍ ଓଭରଟା। ଆଉ ଶୁଣନ୍ତୁ କ'ଣ କ'ଣ କଲେ ସେ ମାଉସୀ, ସେଇଟା ସେୟାର କରୁଛି। ଦେନ୍ କୋଳି ଆଚାରଟା ମୁଁ ପରେ କହୁଛି। ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଆଚାର ଶିଖିବା। ବର୍ତ୍ତମାନ କୋଳି ଆଚାର ଶିଖିବା। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ସବୁ ଜିନିଷ ନେବେ। ଏଇଟା ତ ମୁଁ କିଛି ମାନେ ମାପି ନାହିଁ, ଜଷ୍ଟ ଯେତିକି କୋଳି ଥିଲା ସେଇ ଅନୁସାରେ ମୁଁ ଆଚାର କରିବା ପାଇଁକି ଗୁଡ଼ଟା ଆଣିଛି। ଆଉ ମୋର ପ୍ରାୟ 2 କିଲୋ କୋଳି ହେବ, ତା ପାଇଁକି ମୁଁ କିଲେ ଗୁଡ଼ ଆଣିଥିଲି, କିନ୍ତୁ କିଲେ ଗୁଡ଼ ଦେଲି ନାହିଁ, 750 ଦେଲି। ଆଉ ସୋରିଷ ତେଲ ଦେବେ, ପ୍ରାୟ କପ୍ରୁ 1.5 କପ୍ ଦେବେ। ତାକୁ ଗରମ କରିଦେବେ। ଫାଷ୍ଟ ତ ଜାଣିଥିବେ, ଯେକୌଣସି ଆଚାର କଲେ ପାଗ କରିବା ପାଇଁ ପଡ଼େ। ପାଗ ନର୍ମାଲି ଯେମିତି ହୁଏ ସେମିତି କରିବେ। ପାଗଟାକୁ ମୁଁ ବର୍ତ୍ତମାନ 10 ମିନିଟ୍ ପାଇଁ କଲି। ଯେପର୍ଯ୍ୟନ୍ତ ମୋର ଅଠା ଟାଇପ୍ର ନ ହୋଇଛି, ସେପର୍ଯ୍ୟନ୍ତ ମୁଁ କରୁଥିଲି। ଅଠା ମାନେ ଜୋର ଅଠା ଦେବେନି, କାରଣ ବେଶୀ ଅଠାଟା ସେଇଟା ମୁଆଁ ପାଇଁ ହୁଏ। ଏପଟେ ମୁଁ ସୋରିଷ ତେଲ ଗରମ କରିଦେଲି ଆଉ ଗୋଟେ ପ୍ୟାନ୍ରେ। ତାପରେ ମୁଁ ଦେଖନ୍ତୁ ପାଗ କରୁଛି। ସେମିତି ଲଗାତାର ଆପଣ ଘାଣ୍ଟି ଚାଲିଥିବେ, କାରଣ ଟିକେ ବି ରହିଗଲେ ଗୁଡ଼ଟା ଲାଗିଯିବ ଆଉ ସେଇଟା ପୋଡ଼ାଳିଆ ବି ବାସ୍ନା ହେବ। ଦେଖନ୍ତୁ, ସେମିତି ପୁରା ଘାଣ୍ଟୁଥିବେ। ଗୁଡ଼ରେ ଜମା ବି ପାଣି ଦେବେନି। ଗୁଡ଼ଟା ମେଲ୍ଟ ହେଇସାରିଲା ପରେ ଅଟୋମେଟିକ୍ ଏମିତି ପାଣି ଟାଇପ୍ର ହେଇଯିବ। ତାପରେ ଦେଖନ୍ତୁ ମୁଁ କେମିତି କେମିତି କରୁଛି, ସେଇ ଅନୁସାରେ କରନ୍ତୁ। ଦେଖନ୍ତୁ, ମୁଁ ହାତ ମାରୁଛି, ଟିକେ ଟିକେ ଅଠା ଟାଇପ୍ର ହେଇଗଲାଣି। ଦେଖିଲେ, ପୁରା ଜଷ୍ଟ ସୂତା ଟାଇପ୍ର ହେଉଛି। ତାପରେ ମୁଁ ରଖିଥିବା କୋଳିକି ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ କୋଳି। ବର୍ତ୍ତମାନ ତ କୋଳି ଟାଇମ୍। ଆଉ ଏଇ କୋଳି ଆଚାର ଆପଣମାନେ ଚାହିଁଲେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଜାରରେ ସେମିତି ସେଫ୍ଟିରେ ରଖିପାରିବେ। ମନେ ରଖିବେ, ସବୁବେଳେ ହେଙ୍ଗୁ ହିଁ ଦେବେ। ତାପରେ ମୁଁ ଫାଷ୍ଟ ସରି କହିପାରିନି, ଏଥିରେ ତେନ୍ତୁଳି ମଣ୍ଡ ନିହାତି ଦରକାର, କାରଣ ତେନ୍ତୁଳି ମଣ୍ଡ ଦେଲେ ହିଁ କୋଳିଟା ଟେଷ୍ଟି ଲାଗେ। ତେନ୍ତୁଳି ମଣ୍ଡ ମାନେ ଯେଉଁ ଆପଣମାନେ ବଜାରରୁ ମାର୍କେଟରୁ ଆଣୁଥିବେ ତେନ୍ତୁଳି, ସେଇ ତେନ୍ତୁଳିରୁ ମଞ୍ଜି କାଢ଼ି ତାକୁ ଚକଟି ଦେବେ ଭଲକି। ତା ପାଣିଟା ଏଇ କୋଳି ଦେହରେ ଦେଇଦେବେ। ଯେପର୍ଯ୍ୟନ୍ତ ପାଣିଟା ନ ମରିଛି, ସେପର୍ଯ୍ୟନ୍ତ ଗ୍ୟାସ୍ରେ ଏପଟ ସେପଟ କରି ଘାଣ୍ଟୁଥିବେ। ବର୍ତ୍ତମାନ ମୋର କିଛି ସମୟ ପରେ ମୁଁ ଘାଣ୍ଟୁଛି। ତାପରେ ଲାଲ ଲଙ୍କାଗୁଣ୍ଡ ଦେଇଦେବେ। ମୁଁ ଏଠି ତୀଖା ଲାଲ ୟୁଜ୍ କରୁଛି, ଆପଣଙ୍କର ଚଏସ୍ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଯେମିତି ଯେଉଁ ଟାଇପ୍ର ରାଗ ଖାଆନ୍ତି। ତାପରେ ଦେଲି ଜିରା ଲଙ୍କାଗୁଣ୍ଡ, ଏଇଟା ଭଜା ଗୁଣ୍ଡ ମୁଁ ଦେଇଛି। ତାପରେ ହେଙ୍ଗୁ ଦେଉଛି, ହେଙ୍ଗୁ ଜଷ୍ଟ ଅଳ୍ପ ଦେବେ। ତାପରେ ରଖିଥିବା ସୋରିଷ ତେଲକୁ ଆଡ଼୍ କରିଦେଲି। ଏଇ ସୋରିଷ ତେଲକୁ ମୁଁ ଗରମ କରିଦେଲି, କିନ୍ତୁ ଆମ୍ବୁଲରେ ଯେଉଁ ସୋରିଷ ତେଲଟା ଦିଆହେଇଥିଲା, ସେ ମାଉସୀ ଥଣ୍ଡା ତେଲ ହିଁ ଦେଇଥିଲେ। ତାର ଭଲ ଭାବରେ ଏପଟ ସେପଟ କରି ପୁଣି ବି ଘାଣ୍ଟି ଦେଉଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ମୋର କୋଳି ଆଚାରରୁ ପାଣି ନ ମରିଛି, ସେପର୍ଯ୍ୟନ୍ତ ମୁଁ ଘାଣ୍ଟୁଛି। ଆଉ ଏଇଟା ଘାଣ୍ଟିଲା ପରେ କୋଳିଟା ପୁରା ମାନେ ଫୁଲିଗଲା, ଯେମିତି ଶୁଖି ଯାଇଥିଲା। ଦେଖନ୍ତୁ କେତେ ପୁରା ଫାଷ୍ଟରୁ କୋଳି ଶୁଖିଗଲା ବେଳେ ଯେମିତି ଥିଲା ସେଇଭଳିଆ ହେଇଗଲା, କିନ୍ତୁ କିଛି ସମୟ କଷିଲା ପରେ ସେ ପୁଣି ତାର ଆଚାର ଟାଇପ୍ର ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ଆଚାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଆଚାରକୁ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଆଉ କେମିତି ଲାଗିଲା ମୋର ଆଚାର କରିବା ପ୍ରୋସେସ୍, ମୋତେ କମେଣ୍ଟ ସେକ୍ସନ୍ ନିହାତି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, bye bye.